ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡସ୍କି ମୋନିକାକୁ। ତ କାଲି ହେଉଛି ଆମେ ଧବଳେଶ୍ଵର ଯିବୁ। ତ ଆଜି ରାତିରୁ ହିଁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଅଂଶୁମାନ ମୋ ଡ୍ରେସ୍ରେ ପ୍ରଜାପତି ପ୍ରିଣ୍ଟ ହେଇଛି, ତାକୁ ଦେଖିକି ବହୁତ ଡରୁଛି ଆଉ ତାକୁ ଆଉ ଟିକେ ଚିଡ଼ଉଛି ବସିକି। ଆଉ ଏଠି ମୋ ଭାଇ ଆଣିଥିଲା ଗୋଟେ ମେହେନ୍ଦି, କୁମାର ପୂର୍ଣ୍ଣିମା ପାଇଁ ଥିଲା। କହିଲା, ଚାଲ ଆସ ନାନୀ, ମୁଁ ତୋର କରିଦେବି ମେହେନ୍ଦି। ତ ଭଲ, ମୋର ବି ଭଲ ହେଲା, କରିଦେଉଛି ସେ। ମୁଁ ଟ୍ୟୁସନ୍ ସାରିକି ଯାଉଛି ରେଡ଼ି ହେଇକି ଆମେ ବାହାରି ବି ପଡ଼ିବୁ। ତ ଧବଳେଶ୍ଵର ମହାପ୍ରଭୁଙ୍କର ବହୁତ ମହିମା ରହିଛି। ଦିନେ କ'ଣ ହେଇଥିଲା ନା, ଗୋଟେ ଚୋର କଳା ବଳଦକୁ ଚୋରି କରିକି ନେଇଯାଇଥିଲା। ତ ସେ ଆସିକି ଲୁଚିଥିଲା ଧବଳେଶ୍ଵର ପୀଠରେ। ଗ୍ରାମବାସୀମାନେ ଯେତେବେଳେ ଖୋଜିଲେ, ତ ମହାଦେବ କ'ଣ କଲେ ନା, ଏକ ସନ୍ନ୍ୟାସୀର ବେଶ ଧାରଣ କରିକି ଆସିଲେ। ଆସିକି ସେ କ'ଣ କଲେ, ତା ସେ କଳା ବଳଦକୁ ଧଳା କରିକି ଆଣିକି ଗ୍ରାମବାସୀଙ୍କୁ ଦେଲେ। ଗ୍ରାମବାସୀମାନେ ବି ସନ୍ତୁଷ୍ଟ ହୋଇଗଲେ। କିନ୍ତୁ ଚୋର କ'ଣ କଲା, ପଛରେ ସବୁ କାହାଣୀ ଶୁଣେଇଲା ଯେ ସେ ଚୋରି କରିଥିଲା ଆଉ ମହାପ୍ରଭୁ ହିଁ ଆସିକି, ମାନେ ମହାଦେବ ଆସିକି ଏତକ ସବୁ କରିଛନ୍ତି। ସେଇଦିନ ଠାରୁ ଧବଳେଶ୍ଵର ପୀଠ ବାବା ଧବଳେଶ୍ଵରଙ୍କ ପୀଠ ନାଁରେ ପୂଜା ହେଲା ଆଉ ଲୋକମାନେ ସେବେଠାରୁ ପୂଜା କଲେ। ଏଇଟା ହେଉଛି ମହାନଦୀ ଦ୍ୱୀପରେ ଅବସ୍ଥିତ ହେଉଛି ଧବଳେଶ୍ଵର ପୀଠ। ଆଉ ସେବେଠାରୁ କ'ଣ ହେଲା ନା, ଚୋର କ'ଣ କଲା, ଭଗବାନଙ୍କୁ ପୂଜା କଲା ଆଉ ବଡ଼ଓଷା କରିବ ବୋଲି କହିଲା। ବଡ଼ଓଷା ତ ଜାଣିଥିବେ, କାର୍ତ୍ତିକ ମାସ ତ୍ରୟୋଦଶୀରେ ହୁଏ, ସବୁ ଓଡ଼ିଆ ଘରେ ସମସ୍ତେ ଜାଣିଥିବେ। ଗଜ ପିଠା ପୂଜା କରାଯାଏ। ଆଉ ଧବଳେଶ୍ୱରଙ୍କ ପ୍ରାଙ୍ଗଣରେ ବହୁତ ଭିଡ଼ ରୁହେ ଶ୍ରାବଣ ମାସ ପଞ୍ଚୁକ, ବଡ଼ଓଷା ତିଥି, ଏସବୁ ତିଥିମାନଙ୍କରେ। ତାପରେ ଇତିହାସ ଅନୁସାରେ ୟାକୁ ତିଆରି, ଧବଳେଶ୍ୱର ପୀଠକୁ ତିଆରି କରିଥିଲେ ସୋମବଂଶୀ ରାଜା ଯଯାତି କେଶରୀ। ତ ଏ ତ ଥିଲା ଭଗବାନଙ୍କର ମାହାତ୍ମ୍ୟ। ଆହୁରି ବହୁତ ସାରା ମାହାତ୍ମ୍ୟ ବି ଅଛି। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। ଭଗବାନ ମାନେ ମହାଦେବଙ୍କ ପୀଠରେ ଆହୁରି ଛୋଟ ଛୋଟ ମନ୍ଦିର ବି ବହୁତ ଅଛି। ତ ଏଠୁ ଦର୍ଶନ ଏବେ ସରିଲାଣି। ଦର୍ଶନ କରିକି ପ୍ରସାଦ ବି ପାଇକି ଆସିସାରିଲୁଣି। ଏବେ ଯାଉଛୁ ଆମେ କଟକ ଚଣ୍ଡୀ ମନ୍ଦିର, ତାପରେ ଯିବୁ ଲକ୍ଷେଶ୍ୱର ମହାଦେବଙ୍କ ପାଖକୁ। ଧବଳେଶ୍ୱରଙ୍କର ଅନ୍ୟ ଏକ ପ୍ରସିଦ୍ଧ ଜିନିଷ ଯାହାକି ହେଉଛି ଝୁଲା ପୋଲ। କିନ୍ତୁ ଏବେ ତ ଝୁଲା ପୋଲ ବନ୍ଦ କରିସାରିଲେଣି, କାହିଁକିନା ବହୁତ ପୁରୁଣା ହେଲାଣି, ତ ରିସ୍କ ନାହିଁ। ତ ନୂଆ ବ୍ରିଜ୍ ପଟେ ହିଁ ଯାଇକି ଦର୍ଶନ କରାହେଉଛି। ତ କଟକ ଚଣ୍ଡୀ ମନ୍ଦିର ବି ଜଷ୍ଟ ଆମେ ଆସିଲୁ, ଖୋଲା ହେଲା। ମାଆଙ୍କୁ ଦର୍ଶନ ଭଲସେ କରିକି ଏବେ ଆସି ଆମେ ପହଞ୍ଚି ଯାଇଛୁ ଲକ୍ଷେଶ୍ୱର ମହାଦେବଙ୍କ ପାଖରେ। ଧବଳେଶ୍ୱରଙ୍କ ପୀଠରେ ଯେପରି ମେନ୍ ମନ୍ଦିର ସହିତ ଆହୁରି ଛୋଟ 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 ମନ୍ଦିର ବି ସବୁ ଠାକୁରଙ୍କର ଅଛି, ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ବି ସେଇଭଳି ମନ୍ଦିର ସବୁ ଅଛି। ତ ଏବେ ଦର୍ଶନ ସାରିକି ଘରକୁ ଫେରିବା ବାଟରେ ଘର ପାଇଁ କିଛି ଜଳଖିଆ ଆଣୁଛୁ। ଯଦି ବ୍ଲଗ୍ଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।